ତୋ ପ୍ରାଣ।
ଆହା।
କଣ ବଳୁଆ?
ତୁ କେଡ଼େ ଗର୍ବ କଲୁ ରେ?
ଇଏ ଆମ କଥା ଶୁଣିଲା ଆଉ ଜଣେ, ସିଏ ଲକ୍ଷ୍ମଣ।
ଲକ୍ଷ୍ମଣ।
ଲକ୍ଷ୍ମଣ କହିଲେ, ପ୍ରଭୁ, ତମେ ଯଦି ବଳୁଆ, ଇନ୍ଦ୍ରଜିତକୁ ମାଇଲନି?
ବେଶ। ବଳ କୁଆଡ଼େ ଯାଇଥିଲା ସେତେବେଳେ?
କୁଆଡ଼େ ଯାଇଥିଲା ସେ ବଳ?
ତମ ବଳ କୁଆଡ଼େ ଯାଇଥିଲା?
ନା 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 ନା।
ବଳୁଆ ମୁଁ।
ବେଶ।
ପୁଅରେ ଜାନକୀ କହିଲେ, ଲକ୍ଷ୍ମଣ, ତମେ ବଳୁଆ ନୁହଁ।
ହଁ। ମା। ଆଉ?
ରାମ ବଳୁଆ ନୁହଁ।
ବାଳି?
ବାଳି ବଳୁଆ ନୁହଁ।
ରାବଣ?
ବଳୁଆ ନୁହଁ।
ଶିବ?
ବଳୁଆ ନୁହଁ।
ଆଉ ବାସୁକି?
ବଳୁଆ ନୁହଁ।
ବସୁଧା?
ବଳୁଆ ନୁହଁ।
ତାହେଲେ ବଳୁଆ କିଏ?
ବଳ ଦୈବୀ ବଳାନି ତ ନାନ୍ୟ ବଳ।
ବଳ ଦୈବୀ ବଳାନି ତ ନାନ୍ୟ ବଳ। ବଳାନି ତ ନାନ୍ୟ ବଳ। ବଳ ଦୈବୀ ବଳାନି ତ ନାନ୍ୟ ବଳ।
ଭାଗବତ ଜଗନ୍ନାଥ ଦାସ କହିଲେ, ଯାହାକୁ ରଖିବେ ଅନନ୍ତ
କଣ କହିଲେ?
ଗୋବିନ୍ଦ ପାରେ ବଳବନ୍ତ ଗୋବିନ୍ଦ ପାରେ ବଳବନ୍ତ ଗୋବିନ୍ଦ ପାରେ ବଳବନ୍ତ ଗୋବିନ୍ଦ।
ପ୍ରମାଣ ଆଜ୍ଞା ମୁଁ କହୁନି, ଆପଣଙ୍କ ପୁରାଣ କହୁଛି।
ଶାସ୍ତ୍ର କହନ୍ତି।
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ?
କି କରିପାରେ ବଳବନ୍ତ?
ଇଏ ବସୁଧା ତ ବଳୁଆ କରୁଣାରୁ ବଞ୍ଚଉନି ଆମକୁ।
ହଁ।
ନା ନାହିଁ, ଅଲ ୱାର୍ଲଡର ମାଲିକ ହଉଛି ଜଣେ।
ସବୁର ମାଲିକ ଏକ ହେ।
ତାରି ମୁଠାରେ, ତାରି ଆଜ୍ଞାରେ ଆମେ ସମସ୍ତେ
ନିର୍ଦ୍ଦେଶରେ।
ଚଳାଚଳ।
ସମସ୍ତେ।
ପବନ ବହୁ ତା ଲାଗି।
କେମିତି? ପ୍ରମାଣ।
ହଁ।
ଭାଗବତ କହିଲା, ଦୈବ ଦୌଡ଼ି ମଣିଷ ଗାଇ।
ବେଶ।
ଗାଇ ଦୈବ ଦୌଡ଼ି ମଣିଷ ଗାଇ।
ଦୈବ ଦୌଡ଼ି
ମଣିଷ ଗାଇ ଦୈବ ଦୌଡ଼ି ମଣିଷ ଗାଇ।
ଟାଣିଲେ
ତେଣିକି ଯାଇ ତେଣିକି ଟାଣିଲେ ତେଣିକି ଯାଇ।
କେଡ଼େ କେଡ଼େ ବଳୁଆ ଗଲେଣି।
କେହି ନାହାନ୍ତି।
କୋଉ ବଳୁଆରେ?
କେହି ରହିନାହାନ୍ତି।
କେହି ରହିବେନି।
ତେଣୁ ମୋ ପଣ୍ଡିତ ମଣ୍ଡଳୀ, ପୁଅରେ ଏ ରାଜା ସନାତନର ଏ କଥାଟା ନଥିବାରୁ
ହଁ।
ବେଶ।
ଦୁଃଖ।
ହବା କଥା ଆଉ।
ହେଲା। ଭାରି ଦୁଃଖ।
ଦିନେ ରାଜା ମୃଗୟାକୁ ଯାଉଛି।
ହଁ।
ବେଶ।
ପ୍ରାତଃ ଟାଇମଟା।
ହଁ।
ମୃଗୟା ବିନୋଦେ।
ମୃଗୟା ବିନୋଦେ।
ମୃଗୟା ବିନୋଦେ।
ମୃଗୟା ବିନୋଦେ।
ରାଜା ସନାତନ।
ରାଜା ସନାତନ
ମନ୍ଦିରୁ ବାହାର
ମନ୍ଦିରୁ ବାହାର ହେଲେ।
ଗଡ଼ର ବାହାରେ।
ଗଡ଼ର ବାହାରେ।
ଚଣ୍ଡାଳର ଘର।
ଚଣ୍ଡାଳର ଘର।
ହୀରାଧରକୁ ଦେଖିଲେ।
ହୀରାଧରକୁ ଦେଖିଲେ।
ହୀରାଧର ନାମକ ଏକ ଚଣ୍ଡାଳ ଦ୍ୱାର ଦେଶରେ ବସିଥିଲା।
ହଁ।
ରାଜାଙ୍କର ମୁଖକୁ ଯେତେବେଳେ ଚଣ୍ଡାଳର ମୁଖ ପଡିଯାଇଛି, ଚଣ୍ଡାଳ ଏଠି କହିଲା,
ଆଚ୍ଛା ଆଚ୍ଛା। କଣ?
ଛି, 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 ଛି।
କେଡ଼େ ସୁଯୋଗରେ ମୋର ରାତ୍ର ପାହାଇ
ଥିଲା।
ବୁଢ଼ା ରାଜା
ମୁଖ ଦର୍ଶନ
ଥିଲା।
ପିତୃଲୋକ ନ ପାଇବେ ମୋ
ଜଳ ଦାନ।
ଚଣ୍ଡାଳର କଥା ରାଜା ଶୁଣିଲା। ବରେଣ୍ୟ ମୋର ସଜ୍ଜନ ମଣ୍ଡଳୀ, ଚଣ୍ଡାଳ ଯେତେବେଳେ କହିଛି, କେଡ଼େ ଦୁର୍ଯୋଗ ରାତ୍ର ପାହିଥିଲା, ଏ ଆଣ୍ଠୁ କୁଡା ରାଜା ମୁଖ ଦର୍ଶନ ହେଲା, ମୋ ପିତୃଲୋକ ମୋ ହସ୍ତରୁ ଜଳ ଅର୍ଘ୍ୟ ନେବେ ନାହିଁ।
ଆହା। ବାଏ। ଥିଲା। ହେଲା।
ମନ ଦୁଃଖିତରେ ଫେରିଲେ ରାଜନ ମୃଗୟାକୁ ଯେ ନ ଗଲେ। ଚମ୍ପା ସୁଶୀଳାକୁ ଡକାଇ ନିକଟେ ବହୁ ଝିଙ୍ଗାସି
କହିଲେ।
ରାଜା ପ୍ରତ୍ୟାଗମନ କଲେ ଘର।
ଧୀରେ ଧୀରେ।
ଡାକିଲେ ରାଣୀ ଚମ୍ପାବତୀ।
ସ୍ୱାମୀ।
ସାନ ରାଣୀ ଶିଶୁଳା।
ସ୍ୱାମୀ।
ଆଉ କହିବ ଆଉ।
ସ୍ୱାମୀ।
ସ୍ୱାମୀଙ୍କ ବିରସ ଦେଖି ପଚାରନ୍ତି ଶଶୀମୁଖୀ।
ସ୍ୱାମୀ ସ୍ୱାମୀ ରସ ଦେଖି ପଚାରନ୍ତି ଶଶୀ ମୁଖୀ।
ଯାଇଥିଲ ଧନ
ଧନ
ବୀର
ସବଦନ।
ରାଣୀ ଚମ୍ପାବତୀ, ରାଣୀ ସୁଶୀଳା।
ସ୍ୱାମୀ।
ଆପଣ ତ ମୃଗ।
ଗଡ଼ର ବାହାରେ ନାମ ହୀରାଧର ଚଣ୍ଡାଳ।
ସ୍ୱାମୀ।
ମୋତେ ପୁଣି କହିଲା ମୁଁ ଆଣ୍ଠୁ କୁଡ଼ାଟା ଅପୁତ୍ରିକ,
ଏହେ।
ହଁ।
ମୋ ମୁଖକୁ ଚାହିଁଲେ ତା ପିତୃଲୋକ ତା ହସ୍ତରୁ ଜଳ ଅର୍ଘ୍ୟ ନେବେ ନାହିଁ।
ସେଥିପାଇଁ କଣ କରିବା ସ୍ୱାମୀ?
କଣ କରିବା?
ଏ କଥା ଶୁଣିକି ମୋ ଦେହ ଧରିବା ପାଇଁ ମନ ଅଛି କି?
ହେଲେ ସ୍ୱାମୀ, ଯତ୍ ବିଧାତା ଭାଲ ପଟେ ଲିଖିତ କର୍ମ ଅନୁସାରେ
କର୍ମାନୁସାରେ ଫଳ।
ଆଲୋ ଧିକ ଧିକ ଚମ୍ପାବତୀ, ଧିକ ସୁଶୀଳା।
ପ୍ରୟୋଜନ।
କରିବା ମହାରାଜ।
କଣ ଉପାୟ?
ଗ୍ରାମ ମୁଣ୍ଡରେ ଗୋଟେ ଧର୍ମଶାଳା ଘର ତିଆରି କରିବା, ପୁରାଣ ପୁସ୍ତକ ଲଗେଇବା,
ବାସ୍।
ଲଗେଇବା,
ଦାନ ଧ୍ୟାନ ଅତିଥି ଅଭ୍ୟାଗତ ଦବା,
ଦବା।
ପିଲାମାନେ କୋଉଠି ଅଛି ରେ?
ଠାକୁରଙ୍କର।
ହେଲା।
ଆଜ୍ଞା, ଏ ଦୁନିଆ ଭିତରେ ଧର୍ମ ବୋଲି ଗୋଟେ ଜିନିଷ ନିଶ୍ଚିତ ରୂପେ ରହିଛି।
ହଁ।
ରହିଛି ଧର୍ମ।
ହଁ, ଅଛି ନା, ଅଛି ନା।
ଯୋଉ ଦିନ ଧର୍ମ ସରିଯିବ,
ଏ ବାବା।
ବେଶ।
ଏ ଧରିତ୍ରୀ ଆଜ୍ଞା ରହିବନି।
ନା।
ଧର୍ମ ବଳରେ ଧରିତ୍ରୀ ଆମକୁ ରଖିଛି।
ରଖିଛି, ଆମେ ଅଛେ।
ହଁ, ଧର୍ମ ଅଛି ବୋଲି। ହଁ।
ହଁ
ଧର୍ମ।
ପୁଅରେ,
ହଁ
ଓ।
ଯୋଉଦିନ ଧର୍ମ ସରିଯିବ, ଏ ଧରିତ୍ରୀ ବକ୍ଷରେ ଆମେ ବି ସରିଯିବା।
ହଁ।
ତେଣୁ ମନ୍ତ୍ରୀ କହିଲେ, ମହାରାଜ,
ଆଜ୍ଞା।
ମହାରାଜ,
ହଁ।
ଆପଣ ଟିକେ ଧର୍ମ ଅନୁଷ୍ଠାନ
ଘଇତା ନ ଖାଇକିରି ଦାଣ୍ଡରେ ବୁଲୁଛି, ମା ଖାଇକି କିଛି
ହଁ।
କାହିଁକି?
କାହିଁକି?
କଣ କି?
ମନ୍ତ୍ରୀ ବୁଝଉଛନ୍ତି,
ପୁଅ ଦେଖିଲେ ଏମିତି ଢେଣୁ ଭୁଲି ଯିବ ଘଇତା।
କଣ?
କହିଲା, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା।
ଦିନିଆ ଅଢ଼େଇ ଦିନିଆ।
ଧର୍ମ ଏକା ସିନା ମହତ ପଣିଆ,
ଆଉ ସବୁ କଥା
ଆଉ ସବୁ
ଆଉ ସବୁ କଥା ଅଢେଇ ଦିନିଆ।
ଅଢେଇ ଦିନିଆ।
କହିଲା, ସର୍ବେ ଚଳିବେ କାଳ,
କାଳ ବଳେ ସର୍ବେ ଚଳିବେ କାଳ
ଏବେ ଚଳିବେ କାଳ ବଳେ,
କଥା ରହିବ,
ମହି ତଳେ କଥା ରହିବ
ମହି ତଳେ କଥା ରହିବ।
କେହି ରହି ନାହିଁ, ରହିବେ ନାହିଁ।
ବଗଲା ଭାଇ ଆଇଲା।
ଇଏ ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ।
ଆରେ ସମୟ ଅଛି, ସମୟ ଚାଲି ଯାଉଛି,
ହଁ।
ହଁ,
କାଳ ଚାଲି ଯାଉଛି।
ବା।
ଯାଉଛି।
ଆଜି ଦେଖିବୁ ଯଦି ଏ ଗାଁରେ ବୁଢା ବୁଢୀ ହେଇକି 10 ଜଣ ଅଛନ୍ତି, ଆଉ 2 ବର୍ଷ ପରେ ଆଉ ଜଣେ ଥିବ।
ହଁ। ଏ ମାମା, ହେଥିପାଇଁ
ପୁଅରେ,
ହଁ ହଁ,
ତ କାଳ
କାହିଁକି ନା ଏହି ଦରବାରେ ରୁଣ୍ଡ ଯେତେ ଡରେ ରେ ରୁଣ୍ଡ ଯେତେ ଡରେ ରେ ରୁଣ୍ଡ, ଏଥିରୁ ଥକାଏ
କାଳ ଗର୍ଭ ଲୀନ ହେଇଯାଉଛି। ନରେ ରୁଣ୍ଡ ଯେତେ ନରେ ରୁଣ୍ଡ ଯେତେ ନରେ,
ବର୍ଷକ ଭିତରେ ଏଥିରୁ
ବର୍ଷକ ମଧ୍ୟରେ।
ଏଥରୁ ଥକାଏ ବର୍ଷକ ଭିତରେ ରେ ବର୍ଷ।
ଥକାଏ।
ରହ ଆଜ୍ଞା, ଆପଣ ହଉ ମୁଁ ହଉ ଯିଏ ହଉ,
ହଁ।
ଇଏ ହୁଅନ୍ତୁ ନା।
ଯେତେବେଳେ ପ୍ରାଣ ଯିବ,
ବାସ୍।
ହଁ
ଇଏ ଶରୀରକୁ ନେଇକି ଭସ୍ମ କରିଦେବେ, ପାଉଁଶ କରିଦେବେ।
ହଁ।
ହଁ
ଯେତେବେଳେ ମାଲ ଭାଇ ନେବେ,
ହଁ।
ହଁ,
ବୋଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ।
ମରଣ କାଳେ ତାହା ଜାଣି।
କାଳେ ତାହା ଜାଣି।
ଯଦି ଭଲ କାମଟିଏ କରିକି ଯାଇଥିବ, ଲୋକ କହିବେ, ଆହା ହା, ଭଲ ଲୋକଟିଏ ଗଲା।
ଭଲ ଶୁଣିବ। ଓହୋ।
ଯଦି ମନ୍ଦ କାମଟିଏ କରିକି ଯାଇଥିବ,
ହଁ, ଶଳା ମରୁ ମରୁ, ଗୋଟେ କିଳା ଗଲାରେ।
ଏ ଶଳା କିଳା ଗଲା ଆମ ଗାଁରୁ, ମଲା ଭଲ ହେଲା।
ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ।
ପୁତ୍ର ଲୋକଟାରେ
ମରଣ କାଳେ ତାହା ଜାଣି।
ମରଣ କାଳେ ତାହା ଜାଣି।
ତେଣୁ ଆପଣ ମହାପାପୀ।
ହଁ,
ଏ
ବେଶ।
ପାପ ହବା ଯୋଗୁ ଆପଣଙ୍କର ପୁଅ ଝିଅ ନାହିଁ।
ହଉନି ଆଉ।
ଠିକ।
ହଉନି।
ଟିକେ ପୁଣ୍ୟ ଅର୍ଜନ କରୁନ।
କର କର କର।
କର କର।
କହିଲା, ହଉ ତାହେଲେ ଗୋଟେ ପୁଣ୍ୟ କରିବା।
ହଁ,
କଣ କହିଦେ?
କଣ?
କଣ?
ତାକୁ ପୁରାଣ ପୁସ୍ତକ।
କହିଲା, ଗୋଟେ ଧର୍ମଶାଳା ଘର ତିଆରି ହଉ।
ହଁ,
ଠିକ।
ହେଇଗଲା।
ହଁ।
ହେଇଗଲା।
ପୁରାଣ ପଣ୍ଡାକୁ ଡାକ।
ଡାକ।
ହଁ, ପୁରାଣ ପଣ୍ଡା ଲାଗି।
ମନ୍ତ୍ରୀ,
ଓ।
ହଁ
ତମେ ବସିକି ବୁଝେଇବ,
ହଉ।
ହଁ।
ରାଜା ମୁଁ ଶୁଣିବି।
ହଁ, ଭଲ ହେଲା ଆଉ।
ବେଶ।
ଆଜ୍ଞା, ପୁରାଣ ପଣ୍ଡା ପୁରାଣ ପଢିଲେ,
ହଁ।
ହଁ
ରାଜା ବସିକି ଶୁଣିଲା।
ହଁ।
ହଁ,
ମନ୍ତ୍ରୀ ଯୋଉଠି ଅଡୁଆ ଅଡୁଆ ହଉଛି,
ସେଠି ବୁଝେଇଲି,
ହଁ।
ମନ୍ତ୍ରୀ ବୁଝଉଛି।
ରାଜା ଶୁଣିଛନ୍ତି।
ହୁଁ।
ପୁରାଣ ଶୁଣୁଛି
ହଁ।
ହଁ ହଁ,
ଏକାଗ୍ର ଚିତ୍ତରେ, ମନକୁ ନିବେଶ କରି,
ହଁ।
ହଁ।
ଧୀର ସ୍ଥିର ଭାବରେ,
ହଁ।
ବାସ୍।
5 ମନ 25 ପ୍ରକୃତି 11 ଇନ୍ଦ୍ରିୟ ଷଡ଼ ରିପୁକୁ ଏକତ୍ରିତ କରି ଧ୍ୟାନ ଦେଇକି ପୁରାଣ ଶୁଣୁଛି ରାଜା।
କରି। ରାଜା।
ଭଲ ରହିବ ଆଉ।
ବାସ୍। ହଁ
ଦୀର୍ଘ ଦିନ ଧରିକି ଦେଲା ପୁରାଣ ଶୁଣୁଛି। କହିଲା, ପୁରାଣ ଶୁଣି ରାଜାର ହେଲା ଦିବ୍ୟ
ହଁ, ଜ୍ଞାନ
ଆଲିଙ୍ଗନ କଲେ ପୁଣି ବିଭୁ
ନାରାୟଣ।
ପ୍ରଭୁଙ୍କର କରୁଣା ଟିକେ ହେଇଗଲା।
ହଁ ହଁ
ଏ ବାପା, ସାନ ରାଣୀରେ ଟିକେ ଭକ୍ତି ପରାୟଣ,
ହଁ। ଭକ୍ତି ପରାୟଣ ରାଣୀ ସୁଶୀଳା।
ହଁ,
ସଦାବେଳେ ତା ମନ ଟିକେ ଅତିଥି ଅଭ୍ୟାଗତ ଦାନ ଧ୍ୟାନ ଧର୍ମ ଉପରେ ନିବୃତ୍ତି ରହିଥିଲା।
ଦାନ ଧର୍ମ ନିବୃତ୍ତ
ବାସ୍।
ମନ ଥାଏ ଆଉ।
ଥାଏ।
ସାନ ରାଣୀ ଚିନ୍ତା କଲା, ହେ କେକି ପୁଛିଆ କାଇଁଚ ମାଳିଆ ଘନ କାଳିଆ ଯମୁନା କୁଳିଆ କଦମ୍ବ ମୂଳିଆ କାହ୍ନା,
ହେ ପ୍ରଭୁ, ମୁହଁରେ ଟିକେ ଶୁଣୁନ।
ହଁ
ଆଉ କେତେ ଦିନ ଏ ଦୁଃଖ ଆମକୁ ଦେବ ସ୍ୱାମୀ ବିଚ୍ଛେଦ।
ଏ
ହଁ,
ବେଶ।
ପୁଅଟେ ଝିଅଟେ ଯଦି ଥାନ୍ତା,
ହଁ।
ଆମ ସ୍ୱାମୀ କଣ କେବେ
ସ୍ୱାମୀ କଣ ପୁରାଣ ଶୁଣୁଥାନ୍ତା?
ନା,
ଛାଡି ଯାଇନଥାନ୍ତେ।
ନା।
ନାଇଁ ତ ଆଉ।
ନିରନ୍ତର ଘରେ ରହିକି ଡାକୁଛି ପ୍ରଭୁଙ୍କୁ।
ହଁ।
ହଁ,
କେମିତି ଡାକିଲା?
କଣ କହିଲା?
ଆସୁ।
ମୋ ଧନରେ ଶୁଣୁ,
ହଁ,
ଏ ମାମା, କଣ କହୁଛି?
କେମିତି ଡାକୁଛି? କହିଲା, କେଳି କୌତୁକି ଶିଖି ପୁଛ ଚୂଳ,
ହଁ।
ଚୂଳକେ କେତେ କେତେ ବି କେଳି ତୁକେ ଶିଖି ପୁଛ ଚୂଳକେ,
ଇଏ କେଶବ ନାଶିଲ ହରି ତବ
ହରି ତବ ସେବକେ
ହଁ କେତେ ବନାସିଲ ହରି ତବ ସେବକେ,
କେହି ନ ରହି
ହିବେ ନ ଚାହିଁବେ ଲବକେ, କେହି ନ
ଲବକେ କେହି ନ ରହିବେ ନ ଚାହିଁଲେ ଲବକେ,
ଲବକେ।
ହଉ କେ ମତେ ଗଜରାଜ ଡକ୍ଟର
ଗଜରାଜ ନକ୍ର ଭୟରୁ ଶୋକେ,
କେମନ୍ତେ ଗଜରାଜ ନକ୍ର ଭୟରୁ
ନକ୍ର ଭୟରୁ ଶୋକେ,
ହଉ କେତେ ଆତେ ଡାକିଲା
ଧରି
ଧରି